ଆଉରା ବେଶୀ ଗୁରା ଧାନ ଫାନ କୁଟିବାକୁ ସମୟ ନାହିଁ। ମୁଁ ଯାଉଛି, ଗୋଟେ ଫୁଟବଲ ଫାଇନାଲ ଟାଇମ ହେଇଗଲା ପ୍ରାଇଜ ଦବା ପାଇଁ। ମୁଁ ଆଗ ଲୋକଙ୍କ ପାଖକୁ ଯାଏ। ନାଇଁ, ଟିକେ କଥା ହେଇଗଲି। ମୋ ଦାବି ପତ୍ର ଦେଲି। ମୁଁ ଲବଣଗିରି ପାହାଡକୁ ନିମନ୍ତ୍ରଣ କରିଥିଲି, ସେ ହଁ କରିଥିଲେ, ଆସିନଥିଲେ। ମୁଁ ଫେର ସେଠି ଗୋଟେ କରିଛି ନା ବଢିଆ ତୁଳସୀ ବଣ। କହିଲେ ଆପଣ ଆସିବେ ଇନାଗୁରେସନ? କହିଲା ମୁଁ ନିଶ୍ଚୟ ଆସିବି ବୋଲି। ଏଇନା ଦାବିପତ୍ର ଦେଇକି ଆସିଲି। ଏଇ ଏପ୍ରିଲ 1 ଆଜି ଡେଟ୍ ଦେଇକି ଆସିଛି, ଏପ୍ରିଲ 1। ସେ ଗାର୍ଡେନ ନା ନାଇଁ, ଲବଣଗିରି ପାହାଡ଼ରେ ବୃନ୍ଦାବନ ଗାର୍ଡେନ, ତୁଳସୀ ଗାର୍ଡେନ ଜଗନ୍ନାଥଙ୍କ ପାଇଁ କରାଯାଇଛି। ତାକୁ ଇନାଗୁରେସନ କରିବା ପାଇଁ ଡାକିଲି, ହଁ କରିଛନ୍ତି ମ୍ୟାଡାମ। ମୁଁ ଆଶା କରୁଛି ଆସିବେ। ହଁ, ରଖିବେ, ରଖିବେ। ଆଉ ଭାଇ କଥା ରଖିବନି? ମୋ ଗାଁ ମୁଣ୍ଡରେ ଘର କରିଛନ୍ତି ସେ। ଆଉ ବର୍ଷ ପରେ ଆସିକି ଏ ପାତ୍ରପଡ଼ା ରହିବେ, କୁଆଡେ ଯିବେ ସେ? ତାଙ୍କ ଘର କମ୍ପ୍ଲିଟ, ତାଙ୍କ ସାମ୍ନା ରୋଡ ବି କମ୍ପ୍ଲିଟ କରିଦେଇଛୁ। ସେ ରିଟାୟାର କଲେ ଆସିକି ଏଇଠି ରହିବେ, ଆମରି ପାଖରେ, ଆମ ଭଉଣୀ ହେଇଛି। ହଁ, ଏ ବହୁବାର ମନ୍ତ୍ରୀ ହିସାବରେ, ଏମଏଲଏ ହିସାବରେ ସେ ମତେ ଭାରି ଶ୍ରଦ୍ଧା ଦିଅନ୍ତି, ଭାରି ଭକ୍ତି କରନ୍ତି। କେତେ ସ୍ମୃତି ଅଛି, ଗୋଟାଏ କଣ ଦେଖେଇବି? କୋଉଟା ଜାଗରକୁ ଡାକିଥିଲି ସେ ମନ୍ତ୍ରୀ ଥିଲା ବେଳେ, ଲିଙ୍ଗରାଜଙ୍କ ଜାଗର ଯାତ୍ରା ଯାଇଥିଲେ, ସେ ଉଦ୍ଘାଟନ କରିଥିଲେ, ଆମକୁ ଆର୍ଥିକ ସାହାଯ୍ୟ ବି କରେଇଥିଲେ। ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ ଏବଂ 10ଟା ବସ୍ ଓ ଜଟଣୀକି ଭୁବନେଶ୍ୱରରୁ ସେ ପକେଇଥିଲେ। ଭାରି କାମୁକା ମହିଳା, ଦକ୍ଷ ମହିଳା, ଭଦ୍ର ମହିଳା, ସରଳ ମହିଳା, ଅନେଷ୍ଟ ମହିଳା। ଭାରତ ବର୍ଷରେ ଗର୍ବ କରିଛନ୍ତି ଆମ ଓଡ଼ିଆ ଝିଅ ହିସାବରେ, ପୃଥିବୀରେ ନାଁ କରିଛନ୍ତି ରାଷ୍ଟ୍ରପତି ହିସାବରେ। ଓ ବ୍ୟୁଟିଫୁଲ।
ସୁର ରାଉତରାୟଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେ ମଧ୍ୟ ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ, କାରଣ ପ୍ରତିକ୍ରିୟାରେ ସେ ମଧ୍ୟ ପୂର୍ବ ସ୍ମୃତିକୁ ହିଁ ମନେ ପକାଉଥିଲେ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାୟକ ଥିଲେ, ଯେତେବେଳେ ପରିବହନ ମନ୍ତ୍ରୀ ଥିଲେ, କିଭଳି ସେ ରାଜ୍ୟର ବିକାଶ ପାଇଁ କାମ କରିଥିଲେ ଏବଂ ଯେଉଁଭଳି କହୁଥିଲେ ଜଟଣୀ ଅଞ୍ଚଳର ବିକାଶ ପାଇଁ ସେ ଯେଉଁଭଳି ଭାବରେ କାମ କରିଥିଲେ, ସେ କଥା ମଧ୍ୟ ସୁର ରାଉତରାୟ କହୁଥିଲେ। ଏବଂ ଦକ୍ଷ ମହିଳା ଏବଂ ଓଡ଼ିଶାର ଝିଅ, କିନ୍ତୁ ସାରା ବିଶ୍ୱରେ ନାଁ କରିଛନ୍ତି, କାରଣ ଭାରତର ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଏବଂ ବେଶ ଗର୍ବିତ ସୁର ରାଉତରାୟ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ତାଙ୍କର ଭୂୟସୀ ପ୍ରଶଂସା କିଭଳି କରୁଥିଲେ, କାରଣ ପୂର୍ବ ସ୍ମୃତି ଆଜି ତାଙ୍କର ମନେ ପଡୁଛି। 2000ରୁ 2009 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାକୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବିଧାନସଭା ଆସନରୁ ଦୁଇ ଦୁଇ ଥର ନିର୍ବାଚିତ ହୋଇଥିଲେ ଦ୍ରୌପଦୀ ମୁର୍ମୁ। 2000ରୁ 2004 ପର୍ଯ୍ୟନ୍ତ ଓଡ଼ିଶା ସରକାରରେ ମନ୍ତ୍ରୀ ଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ପରିବହନ ବିଭାଗର ମନ୍ତ୍ରୀପଦ ସମ୍ଭାଳିଥିଲେ ଦ୍ରୌପଦୀ ମୁର୍ମୁ। ଏବଂ ସେ ସମୟର କଥାକୁ ମଧ୍ୟ ସୁର ରାଉତରାୟ ଯେମିତି କହୁଥିଲେ ଯେ ଏକାଧିକ ଗାଡ଼ି ଗଡ଼ିଥିଲା ଜଟଣୀ ଅଞ୍ଚଳକୁ, କାରଣ ପରିବହନ ମନ୍ତ୍ରୀ ଦ୍ରୌପଦୀ ମୁର୍ମୁ ଥିବା ସମୟରେ ସେ ତାର ବ୍ୟବସ୍ଥା କରିଥିଲେ, ବନ୍ଦୋବସ୍ତ କରିଥିଲେ କିଭଳି ଜଟଣୀକୁ ଅଧିକ ଗାଡ଼ି ଗଡ଼ିବ। ଏବଂ ଇଏ ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ, ଓଡ଼ିଶା ବିଧାନସଭା ଭିତରର ସବୁ ସଦସ୍ୟଙ୍କର ଅପେକ୍ଷା ରହିଛି କେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭା ଭିତରକୁ ଆସିବେ। ତା ଭିତରେ ଆପଣ ଦେଖିପାରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶା ବିଧାନସଭା ଭିତରେ ପହଞ୍ଚି ସାରିଛନ୍ତି ଏବଂ ବିଧାନସଭା ପରିସରରେ ଯାହା କୁହାଯାଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ସେ ଚିତ୍ର ମଧ୍ୟ ଧୀରେ ଧୀରେ ଆସିବ, କିନ୍ତୁ ଏବେ ଅପେକ୍ଷା ରହିଛି ସେହି ଐତିହାସିକ କ୍ଷଣ, ସେହି ଐତିହାସିକ ମୁହୂର୍ତ୍ତକୁ, କାରଣ ଓଡ଼ିଶା ବିଧାନସଭାକୁ ପ୍ରଥମ ଥର ପାଇଁ ଆସୁଛନ୍ତି ଭାରତର ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ବିଧାନସଭା ଭିତରେ। ଏବେ ବିଧାନସଭାରେ ତାଙ୍କର ସମ୍ବୋଧନକୁ ସମସ୍ତଙ୍କର ଅପେକ୍ଷା ରହିଛି। ଇଏ ସମ୍ବୋଧନ ଐତିହାସିକ ହେବାକୁ ଯାଉଛି। ଇଏ ସମ୍ବୋଧନ ନିଶ୍ଚିତ ଭାବେ ଉଭୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଓଡ଼ିଶା ବିଧାନସଭା ପାଇଁ ସ୍ୱତନ୍ତ୍ର ଏବଂ ଅବିସ୍ମରଣୀୟ ରହିବ, କାରଣ ଏହି ବିଧାନସଭାର ଦିନେ ସଦସ୍ୟ ଥିଲେ ଦ୍ରୌପଦୀ ମୁର୍ମୁ। ଏହି ମାଟିର ଝିଅ, ଓଡ଼ିଆ ଝିଅ, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଝିଅ, ଯେଉଁ ରାଇରଙ୍ଗପୁର ବିଧାନସଭା ଆସନରୁ ଦୁଇ ଦୁଇ ଥର ନିର୍ବାଚିତ ହୋଇ ଏହି ବିଧାନସଭାରେ ଦିନେ ସଦସ୍ୟ ଥିଲେ, ଏହି ବିଧାନସଭାରେ ଦିନେ ବକ୍ତବ୍ୟ ରଖୁଥିଲେ, ପ୍ରଶ୍ନ କରୁଥିଲେ, ପରିବହନ ମନ୍ତ୍ରୀ ଭାବେ ଉତ୍ତର ଦେଉଥିଲେ ଅନ୍ୟ ସଦସ୍ୟମାନଙ୍କର। ଆଜି ସେଇ ବିଧାନସଭାକୁ ଆସୁଛନ୍ତି ଭାରତର ରାଷ୍ଟ୍ରପତି ହୋଇ। ରାଷ୍ଟ୍ରପତି ଭାବେ ଆଜି ନିଜର ବକ୍ତବ୍ୟ ରଖିବେ, ନିଜର ଅଭିଭାଷଣ ରଖିବେ। ଇଏ ନିଶ୍ଚିତ ଭାବେ ଅତ୍ୟନ୍ତ ଅବିସ୍ମରଣୀୟ ରହିବ, ସ୍ୱତନ୍ତ୍ର ରହିବ, ଖାସ୍ ରହିବ ରାଷ୍ଟ୍ରପତିଙ୍କ ପାଇଁ। ଏବଂ ସମସ୍ତ ସଦସ୍ୟଙ୍କର ଅପେକ୍ଷା ରହିଛି ରାଷ୍ଟ୍ରପତି ଆଜି ଅଭିଭାଷଣରେ କହିବେ କ'ଣ, କାରଣ ଦୀର୍ଘ ବର୍ଷର ଅଭିଜ୍ଞତା, ରାଜନୈତିକ ଅଭିଜ୍ଞତା, ଦୀର୍ଘ ବର୍ଷ ଯଦି ଆମେ କହିବା ବିଧାୟକ ଭାବେ ତାଙ୍କର ଅଭିଜ୍ଞତା କୁହନ୍ତୁ, ମନ୍ତ୍ରୀ ଭାବେ କୁହନ୍ତୁ, ରାଜ୍ୟପାଳଠୁ ନେଇ ରାଷ୍ଟ୍ରପତି ବନିବା ପର୍ଯ୍ୟନ୍ତ।